ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ସ୍ପେସିଆଲ୍ ଭିଡ଼ିଓଟା ଅଛେ। ଆଉ ଭିଡ଼ିଓଟା ଭଲ ଲାଗ୍ବା ବୋଲିକିରି ଆଶା କରୁଛେଁ। ଆପଣମାନେ ଲାଷ୍ଟ ତକ୍ ଦେଖୁନ୍ ଆଉ ନିଶ୍ଚୟ ଭଲ ଲାଗ୍ବା, କିଛି ଜାନକାରୀ ମିଲ୍ବା। ଆଉ ଭଲ୍ ଲାଗ୍ବା ବୋଲିକିରି ତ ପୁରା ଫୁଲ୍ ଚେଷ୍ଟା କରିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଲାଷ୍ଟ ତକ୍ ଦେଖିବେ ହେଲେ ଜାନିପାରବେ କି ଭିଡ଼ିଓରେ କାଣା ଅଛେ। ତ କିଛି ଏନ୍ତା ଖରାପ ନି, ବଢ଼ିଆ ଭଲ୍ ଜିନିଷ୍ ଅଛି, ଆପଣମାନଙ୍କର ଲାଗି ସେୟାର କରିଛେଁ। ସେଟା ଉପଯୋଗୀ କାମ ଦେବା ସେଟା ବି। ଆଉ ଏଇଟା ହଉଛେ ଆଜକା ହେଇଗଲାନ ଗୁରୁବାର, ତ ହ୍ୟାପି ସୁଦଶା ବ୍ରତ ସମସ୍ତଙ୍କର ଲାଗି। ଆଉ ଏଇଟା ଡାଏଟିଂ ଖାନା ବନା ହେଇଛେ, ଆପଣମାନକେ ସେଟା ସେୟାର କରୁଛେଁ। ଯେ ଯେ ମୋଟା ଅଛନ୍ ନା ପତଲା ବି ହେଇପାରିବେ ଆରାମସେ। ଆଉ ଡାଏଟିଂର ଖାନା କିଛି ବନା ହେଇଛେ, ତ ହେଥିଲାଗି ଏଇ ସେୟାର କରାହେଇଛେ, ଆପଣମାନକେ ଜାନିପାରବେ କହିକିରି। ଏତ୍କି ମୋଟା ଥିଲେ କୁନମୁନ ଦିଦି ପତଲା ହେଇଯାଇଛନ୍, ତ କେନ୍ତା ବନଉଛନ୍ ଦେଖୁନ୍ ଡାଏଟିଂ ଖାନା। ତ ହେଥିଲାଗି ଏଇଟା ସେୟାର କରାହେଇଛେ। ଦେଖୁନ୍, ଏଇଟା ସୁନ୍ଦରଗଡ଼ର ସେ ମାର୍କେଟ ଯେନ୍ ବସି ଏ ଜାଗା ମୁଇଁ ବି ଯାଇଥିଲି କି ହେନକେ ମାର୍କେଟ, ତ ହେଥିଲାଗି ବୋଲିକିରି ସେୟାର କରିବି ଗଲେ। ଦେଖୁନ୍ କେତେ ପତଲା ହେଇଗଲେନ ଏଖେନକା। ତ ପତଲା ହେବାର କାରଣ କାଣା ଯେ ଆପଣମାନକେ ସେୟାର କରିଛେଁ। ସେମାନେ ଯେନ୍ଟା କହିସନ୍ ତ ସେଟା ମୁଇଁ ସେୟାର କରିଛେଁ। ଦେଖୁନ୍, ଏତେ ମୋଟା ହେଇଥିଲେ ଆଉ ଏତେ ପତଲା ହେଇଗଲେ। ସେମାନେ ବି ଏନ୍ତା ଇଟଲି ବନଉଥିଲେ, ତ ସେଟା ମୁଇଁ ସେୟାର କରିଛେଁ। ଲାଗି ରହିଥିବେ ଲାଷ୍ଟ ତକ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବ, ଆମେ ବି ସମସ୍ତେ ଭଲ ଅଛୁ। ମୋର୍ ଚ୍ୟାନେଲ୍ ମା ବେଟା ଭ୍ଲଗ୍ସକେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଇଟଲି ବନାବା ଷ୍ଟାର୍ଟ କରିଦେଲି ନ ମୁଇଁ। ଆମର୍ ବାବୁ ସ୍କୁଲ ଯିବା, 7 ବଜେ ଯିସି ସେ ସ୍କୁଲକେ। ତ ଏଇଟା ଦେଖୁନ୍, ହାଲକା ଟିକେ ସୁଢ଼ା ଆଉ ନୁନ୍ ଦେଇକିରି ଏଇଟା କିନି ବିରି ଆଉ ଚାଉଲକେ କିନି ମିକ୍ସ କରିଦେବି। ଟିକେ ସୁଢ଼ା ଦେସି ବେଲେ ନା ଟିକେ ଫରଫରିଆ ହେବା କହିକିରି, ହାଲକା ଟିକେ ରହିବା କହିକିରି। ଏଇଟା ତ କାଲିନୁ ପିସେଇକିରି ରଖିଦେଇଥିଲି, ହେଇଯିସି ଏନ୍ତା ହିଁ ସୁଢ଼ା ନି ଦେଲି ବି, ବାକି ମୁଇଁ ଟିକେ ଦେଇଦେସି କହିଲି। ଆଉ ମୁଇଁ ଏନ୍ତା ହିଁ ବନାସି। ଦେଖୁନ୍, ଇଟଲି ଛାଞ୍ଚରେ ନା ମାନେ ଯେନ୍ଥିକେ ଇଟଲି ବନାସନ୍ ହେଥିକେ ତେଲ୍ ଟିକେ ଦେଇଦେସି, ରିଫାଇନ୍ ତେଲ୍ ଟିକେ ସାଉଁରି ଦେସି। କାହିଁକି ଯେତେବେଲେ ଇଟଲିଟା ହେଇଯିବା କିନି ହେତେବେଲେ କିନି ବହରାଲା ବେଲକେ ବଢ଼ିଆ ସୁବିଧା ହେସି ଆଉ ଲଟକେନି, ସେଥିକେ ବାହାରି ଯିସି। ଆଉ ମୁଇଁ ଏନ୍ତା ହିଁ ବନାସି, ତ ଏନ୍ତା ତ ବନଉଥିବେ ଆପଣମାନେ ବି। ଆଉ ବହୁତ ବଢ଼ିଆ ସୁବିଧା ହେସି ଇଟଲି ଭରାବାର୍ ଲାଗି ନା, ଫକ୍ ଫକ୍ ବାହାରି ଯିସି ଆରାମସେ, ଠିକ୍ ଅଛି। ଆଉ ଆଜକା ହେଲାନ ପୁଷ ମାସର ଏଇଟା ଗୁରୁବାର, ମାନେ ମଗଶିର ଗୁରୁବାର ବାଗିର ସୁଦଶା ବ୍ରତ କରାହେମା। ତ ସବୁ ଲେଡ଼ିଜ୍ ମାନେ ତ କରୁଥିବେ ସୁଦଶା ବ୍ରତ। ମୁଇଁ ତ ଆଜି ନି କରି, ମୋର୍ ପ୍ରୋବ୍ଲେମ୍ ଅଛି ଚାଲିଛେ ବୋଲିକରି ମୁଇଁ ପୂଜା ନି କରିନ। ମୋତେ କମେଣ୍ଟ ବି କରିଥିଲେ ତୁମେ ଗୋଟେ ଭଉଣୀଟେ କି କାଲି ପୂଜା କରବ ବୋଲେ ଭିଡ଼ିଓରେ ଛାଡ଼ବ ଆଉ ବ୍ରତ ବାନ୍ଧବ ବୋଲେ ବି କହିକିରି। ତ ସେ ଭଉଣୀକେ କହୁଛେ, ମୋର ପ୍ରୋବ୍ଲେମ୍ ଚାଲିଛେ ବେଲେ ମୁଇଁ ଆଉ ଆଜି ପୂଜା ନି କରବାର୍ ନ, ମୋର୍ ଶାଶୁ କରବେ ଯେନ୍ଟା କରବେ ଘରେ। ଆଉ ମୁଇଁ ପୂଜା କରିଥିଲି ନା ନିଶ୍ଚୟ ସେୟାର କରିଥିତି। ଆଉ ମୁଇଁ ତ ନି କରି ବୋଲିକିରି ଆଉ କାଁ କରିବି, ଯେନ୍ଟା ମୁଇଁ ଘରେ ଆଜ୍ କଲି ସେ କାମ ଗୁରା ସେୟାର କରିଛେଁ। ଆଉ ଏଇଟା ଦେଖୁନ୍, ଇଟଲି ଲାଗି ମୁଇଁ ବିରି ଚାଉଳ ଏଇଟା ଦେଇଦେଲି ନା, ପାଏନ୍ ଗରମ ହେଇଗଲାନ ସିଆଡ଼େ। ଦେଖୁନ୍, ମୁଇଁ ବସେଇ ଦେଇଛେଁ ଇଟଲି ଛାଞ୍ଚକେ, ପାଏନ୍ ଗରମ ହେଇଯାଇଥିଲାନ। ଆଉ ଇଆଡ଼େ ଦେଇଦେଲି ଇଟଲି, ଏଖେନ୍ ସିଝୁଛେ, ଆରାମସେ ସିଝିଗଲାନ। ଆଉ ଏଇଟା କିନି ବେଶୀ ଟାଇମ୍ ନି ଲାଗେ, ଜଲ୍ଦି ହେଇଯିସି। ବେଶୀ ହେଲେ 10 ମିନିଟ୍, 10 ମିନିଟ୍ ତ ଆରାମସେ ହେଇଯିବା ଇଟଲି। ତ ଜଲ୍ଦି ହେଇଯିସି। ଦେଖୁନ୍, ହେଇଗଲା ଏଇଟା। 10 ମିନିଟ୍ ପରେ ଦେଖିଦେବେ ନା ହେଇଯାଇଥିସି। ଆଉ ଇଆଡ଼େ ମୁଇଁ ଗ୍ୟାସ୍ ବି ବନ୍ଦ କରିଦେଲି। ଦେଖୁନ୍, ଇଟଲି ବନିକିରି ରେଡ଼ି ହେଇଯାଇଛେ। ଆଉ ତାର୍ ସାଙ୍ଗେ ନା ଚନା ଦାଏଲ୍, ଚନା ଦାଏଲ୍କେ କିନି ମୁଇଁ ଭାଜି ଦେଇଥିଲି ଆଗର ଦିନ ରାତି ଆଉ ବତରେଇ ଦେଇଥିଲି। ହେଲେ ସକାଳ ତକ୍ କିନି ବତରି ଯାଇଥିସି। ହେଲେ କିନି ସେଥିକେ ଭୁସୁଙ୍ଗା ପତର, ଏଇ ସରି, ଲେସୁନ୍, କଞ୍ଚା ମିର୍ଚା ଦେଇକରି ନା ସେଟାକେ ପିସେଇ ଦେବେ। ମୁଇଁ ଏନ୍ତା ହିଁ କର୍ସି। ଦେଖୁନ୍, ସେ ଚନା ଦାଏଲ୍ ରେଡ଼ି ହେଇଯାଇଛେ। ଭୁସୁଙ୍ଗା ପତର ତ ଇନେ ନି ମିଲବାର୍ ପାଖେ ଆଖେ। ଆଉ ମୁଇଁ ଧନିଆ ପତର ଟିକେ ଦେସି, ଆମର୍ ବାବୁ ଟିକେ ପସନ୍ଦ ନି କରେ। ଏଇଟା ସୋରଷ ଦେଇକିରି ନା ପରଜି ଦେଇଥିଲି ଆଉ ଇଟଲି ତାର ଟିଫିନରେ ଭରି ଦେଲିନ। ସେନୁ ମୋର୍ ଲାଗି ଚକେଲ ବନାଲି ଟିକେ ଖାଇବାର୍ ଲାଗି। ଇଆଡ଼େ ଆଉ ଗୋଟେ ଆଇଟମ୍ ଦେଖୁନ୍, ପିଠା ବନଉଛେଁ। ଆଉ କେତେ ବଢ଼ିଆ ପିଆଜ କାଟିଦେଲି, ଧନିଆ ପତର ଦେଇ ଦେଇଛେଁ, ମିର୍ଚା ଦେଇ ଦେଇଛେଁ। ଆଉ ଏଇଟା ନା ଖାଇଲେ ନା ବଢ଼ିଆ ଲାଗ୍ସି ପୁରା। ଆଉ ଆପଣମାନେ ଥରେ ବନେଇକିରି ଖାଇ ଦେଖିବେ। ଏଥି ନା ଆପଣମାନେ ଆଲୁ ବି ଦେଇପାରିବେ କି ସେଥିକେ ଆହୁରି ମାନେ ଫୁଲକୋବି କାଟିକିରି ଦେଇପାରିବେ କି ବନ୍ଧାକୋବି ବି ଦେଇପାରିବେ ଆଉ ଗ୍ରୀନ୍ ମଟର ବି ଦେଇପାରିବେ।
ଆଉ ସେଥି ଦେଖୁନ୍, ଟମାଟରର ଖଟା ଥିଲା, ତ ଟମାଟରର ଖଟା ବି ଟିକେ ମିଶେଇଦେଲି। ଟମାଟର ଖଟା ଥିଲା ନା ବନାଲାଟା ବୋଲେ ଟମାଟର ଟିକେ ମିଶେଇ ଦେସି। ଟମାଟର ତ ଦେବି କହୁଥିଲି, ଏନ୍ତା ହିଁ ଟିକେ ଟମାଟର ଦେଇଦେଲି ସେଟାକେ। ତ ବହୁତ ବଢ଼ିଆ ବନିଥିଲା। ଦେଖୁନ୍, ଟେଷ୍ଟ ହିସାବରେ ମିର୍ଚା ଟିକେ ଦେଇଦେବେ। ତ ଦେଖୁନ୍, ଏଇଟା ମିକ୍ସ କରିଦେଲି ପିଆଜ, ଧନିଆ ପତର, ମିର୍ଚା କରି। ଆଉ ଇଆଡ଼େ କଡ଼େଇ ବାଲା ପିଠା ଏଇଟା। ମୁଇଁ ଏଇଟା ତେଲ ଦେଇଦେଲି ନ, କଡ଼େଇ ଗରମ ହେଇଗଲା ବେଲେ ଦେଖିଲେ ତେଲ ଦେଇକରି ନା ଲଗେଇଦେଲି ସେ ଚାଉଲ। ଆଉ ଦେଖୁନ୍, କେତେ ବଢ଼ିଆ ପିଠା ବନି ଯାଇଛେ। ଏଟାକେ ଫେର୍ ପିଠାଟା ଗୋଟେ ସାଇଡ଼୍ ସିଝିଗଲା ବେଲେ ଆର ସାଇଡ଼୍ ଉଲ୍ଟେଇ ଦେଇଥିଲେ। ଦେଖୁନ୍, କେତେ ବଢ଼ିଆ ବନି ଯାଇଛେ, ଲାଲ ଲାଲ ଦିଶୁଛେ ଆଉ ଶାଗୁଆ ଶାଗୁଆ ଦିଶୁଛେ। ଧନିଆ ପତ୍ର ଦେଖୁନ୍, କେତେ ବଢ଼ିଆ ଫରଫରିଆ ମସ୍ତ ପୁରା ହେଇଛେ, ବହୁତ ଟେଷ୍ଟି ବି ଲାଗ୍ସି ଏଇଟା। ମଜେଦାର। ଏଇଟା ନା ଟମାଟର ସସ୍ ବି ଖାଇପାରିବେ, ଚିଲି ସସ୍ ବି ଖାଇପାରିବେ, ଚା ଥି ବି ଖାଇପାରିବେ, ଆଉ ସାଦା ବି ଖାଇପାରିବେ। ସାଦା ଖାଇଲେ ଭଲ ଲାଗ୍ବା। ମୋ ନାସ୍ତା ଏଇଟା ବହୁତ ଟେଷ୍ଟି ଲାଗୁଛେ। ଆପଣମାନେ ଏନ୍ତା ବନେଇକିରି ଖାଇପାରିବେ। ବହୁତ। ଆଉ ଫେର୍ ଏଇଟା ଦେଖୁନ୍ କିନି, ଦୁଇ ଦିନର ଭିଡ଼ିଓ ମିଶେଇ କରି ଦେଇଥିଲି। ଏଇଟା ଫେର୍ ମୁଇଁ କିନି କୁଲୁ ଦାଇଲ ବନାବାର୍ ଲାଗି ବହରାଲି ନ। ଏଟା ଯାଇଥିଲି ମୋର୍ ଫୁଫୁ ଶାଶୁ ଘର କିନି ସୁନ୍ଦରଗଡ଼, ତ ମୁଇଁ କୁଲୁ ଦାଇଲ ଘିନି ଆଣିଥିଲି ବେଲେ ନା ସେମାନେ ନୂଆ କୁଲୁଦ୍ ଘିନିଥିଲେ, ତ ଭାଜିଥିଲେ ଆଉ ସେଟାକେ ନାଇଁ ଦାଇଲ ବନେଇକରି ମୋତେ ଯୋଡ଼େ ଦେଇଥିଲେ। ଆଉ ଦେଖିବୁ, ଏଇଟା ନୂଆ କୁଲୁଦେ ବନେଇକରି ଖାଇ ଦେଖିବୁ, କେତେ ବଢ଼ିଆ ଲାଗ୍ବା କହିକିରି। ତାଙ୍କର୍ ଘର ଯାଇଥିଲୁ ବୋଲେ କୁଲୁ ଦାଇଲ ଦେଇଥିଲେ କିନି, ତ ଖାଇଲୁ ଯେ ବହୁତ ଟେଷ୍ଟି ଲାଗଲା। ତ କେନ୍ତା ବନେଇଥିଲେ ସେଟା ଆପଣମାନକେ ସେୟାର କରୁଛେଁ। ଦେଖୁନ୍, ଇଆଡ଼େ କୁଲୁ ଦାଇଲକେ ମୁଇଁ ପାଏନ୍ ଥି ଦେଇଦେଲି ନ, ସେଟାକେ ଗୁଢ଼େଇ ଦେବି ହେଲେ ଗୁଢ଼ି ଥିବା ହେଲେ ବାହାରି ଯିବା ବୋଲିକରି। ମୋର୍ ମା ହେନ୍ତା କରେ ଯେ ମୋର୍ ମାନୁ ଦେଖିଛେଁ। ଅରୁଆ ଚାଉଲ୍ ବି କିନି ଥିବା କିନି ବତୁରେଇ ଥିବେ ଯେନ୍ଟା ଚକେଲ୍ ଲାଗି, ତ ଆମର୍ ଦେଶୀ ଚାଉଲ୍ର ଥି ଟିକେ ଗୁଢ଼ି ବାହାରସି ବେଲେ ମୁଇଁ ହେନ୍ତା କରିଦେସି, ଗୁଢ଼ିଟା ତଲେ ହେଇଯିସି ଆଉ ଚାଉଲ୍ ଗୁରା ସବୁ ବାହାରସି। ଏଇଟା ଦେଖୁନ୍, କୁଲୁ ଦାଇଲ୍ ଲାଗି ପାଏନ୍ ବସେଇଦେଲିନ। ଆଉ ନା କୁକର୍ରେ ମୁଇଁ ରାନ୍ଧସି, 1.5 ଲିଟରିଆ କୁକର୍ଟେ ଅଛି ଆମର୍ ଛୋଟୁଟା। ଆମେ ତିନି ଲୋକ୍ ଅଛୁ, ତ ତିନି ଲୋକର୍ ଲାଗି ଯେତ୍କି ହେବା ବାଗିର୍। ଆଉ ସିଆଡ଼େ ଭାତ୍ ବି ହେଲାନ, ମାନେ ପାଏନ୍ ବି ଗରମ ହେଲାନ, ତ ସିଆଡ଼େ ଚାଉଲ୍ ବି ଲଗଉଛେଁ ଭାତ୍ ଲାଗି। କେତେ କାମ୍ ଥିସି ରେ ବୁଆ ଘରେ, କେତେବେଲେ କାମ୍ ନି ସରେ, ଚୁଟୁର୍ ପୁଟୁର୍ ଲାଗିଥିସି ନା ଦେଖୁନ୍। ଆଉ ଏଇଟା ତ ଆମେ ନି ତ ବନାଲେ ତ କାଣା କେ ଖାଇମା କହୁନ? ଯେତେ ଯାହା ହେଲେ ବି କିନି ଦେଖୁନ୍, ଜର୍ ଦୁଃଖ ହଉଥିଲେ ବି କିନି ଆମ୍କେ ରାନ୍ଧି ଲାଗ୍ସି, ନି ରାନ୍ଧିଲେ କାଣା ଆଉ ଖାଇମା? ତ ମୁଇଁ ଏଇଟା ଦିନେ ଦିନେ ନା ମୁଡ଼୍ ଦୁଖଉଥିସି ହେଲେ ବି କରୁଥିସି। କାଁ କରବ, ଛୁଆଟେ ଅଛେ, ମୋର୍ ହଜବେଣ୍ଡ ଅଛନ୍, ଆସିଲେ କି କାଣା ଖାଇବି କହେସି। ଆଉ ଉଠି ଉଠି କରି ରାନ୍ଧୁଥିସି। ଏନ୍ତା ମୁଡ଼୍ ଦୁଖାସି, ଚଷମା ପିନ୍ଧସି କିନି ବେଲେ ଚଷମା ପିନ୍ଧିଥିସି ଆଉ ରାନ୍ଧୁଥିସି। ଆଉ ଡକ୍ଟର ମତେ କହିଛେ 24 ମାନେ 24 ଘଣ୍ଟା ନି ଯେ ମାନେ ଚଷମା ପ୍ରାୟ ସବୁବେଲେ ୟୁଜ୍ କର କହିକିରି, ତ ଚଷମା ପିନ୍ଧିକିରି ମୁଇଁ କାମ୍ ବି କରୁଥିସି। ତ ଇଆଡ଼େ କୁଲୁଥ୍ ଦାଏଲ୍ ଲାଗି ନା ବାଇଗଣ କାଟିଦେଲି ମୁଇଁ। ଦେଶୀ କୁଲୁଥ୍ ଦାଏଲ୍ ବହୁତ ଟେଷ୍ଟି ଲାଗ୍ସି ପୁରା। ଏଖେନ୍ ନୂଆ ନୂଆ କୁଲୁଥ୍ ବାହାରିଲାନ। କୁଲୁଥ୍ ଦାଏଲ୍ ଖାଇଲେ ପରେ ପେଟେ ଷ୍ଟୋନ୍ ନି ରହେ କହେସନ୍, ଆଉ ଲାଟ୍ରିନ୍ ବି କ୍ଲିଅର୍ ହେସି ଆରାମସେ, ପେଟ୍ ଖରାପ ନି ହୁଏ, ପେଟ୍ ସଫା ହେସି କହିକରି। ଥଣ୍ଡା ମାସେ ତ କୁଲୁଥ୍ ନୂଆ ନୂଆ ବାହାରିଥିସି, ତ ଖାଇବାର୍ କଥା। ତ ହେଥିର୍ଲାଗି ମୁଇଁ ଘିନି ଆନ୍ଲି। ଆଉ ନା କୁଲୁଥ୍ ଦାଏଲ୍ ଥି ନା ବିନା ତୁନ୍ ଥି ବି ମାନେ ତୁନ୍ ତରକାରୀ ଆଉ ଦରକାର୍ ନି ପଡ଼େନ। ଦାଏଲ୍ ସରସରିଆ ଭାତ୍ ବି ଖାଇଦେସୁଁ ଆମେ। ଇଆଡ଼େ ଲଗେଇଦେଲି ନ ଦାଏଲ୍ ଆଉ କିନି ବାଇଗଣ ଲଗେଇ ଦେଇଛେଁ। ତାର୍ପରେ ଟମାଟର୍, ସେଥି ଟିକେ ସେମି ଲାଗ୍ବା, ଆଉ ସେ ଧନିଆ ପତର୍, କଞ୍ଚା ମିର୍ଚା କରି ସବୁ ଜିନିଷ୍ ତ ସେଥିକେ ଲାଗୁଛେ ବେଲେ ଆଉ କାଣା ଶାଗ୍ ସବଜି ଦରକାର୍ ପଡ଼ବା କହୁନ୍ ନା? ଖାଲି ମୁଇଁ ଏନ୍ତା ହିଁ, ମତେ ତ ତୁନ୍ ତରକାରୀ ଦରକାର୍ ନି ପଡ଼େ ରେ ବୁଆ। ଏନ୍ତା କୁଲୁଥ୍ ଦାଏଲ୍ ଥିନି ଆଉ ଖାଇଦେସି ମୁଇଁ। ଆଉ ମୁଇଁ ତ ଏନ୍ତା ଗୋଟେ ମନୁଷ୍ୟ ଯେ ଆଲୁ ଭଜା ଥି ବି ଭାତ୍ ଖାଇଦେସି, ମତେ ହେନ୍ତା ଦରକାର୍ ନି ପଡ଼େ ଦାଏଲ୍ ଦୁଲା ବି। ଆଉ ଇଆଡ଼େ ସବୁକେ ଲଗେଇଦେଲି ଦେଖୁନ୍, ମିର୍ଚା, ସେମି, ବାଇଗଣ କରି ଆଉ ହଲ୍ଦି ଲଗେଇଦେଲି ଇଆଡ଼େ। ଆଉ ତାର୍ପରେ ନା ନୁନ୍, ଟେଷ୍ଟ ହିସାବରେ ନୁନ୍ ଟିକେ, ଆଉ କଞ୍ଚା ମିର୍ଚା ତ ଲାଗିଛେ, ପଛେ ପରଜା ହେବା ସେଟା। ତ ଏଇଟା ଦେଖୁନ୍, ଧନିଆ ପତର୍ କାଟିକରି ଦେଇଦେସି ଟିକେ। ପଛେ କାକେନେ ଉତରାଲା ବେଲେ ବି ଟିକେ ଧନିଆ ପତର୍ ଦେଲେ ଆହୁରି ସେଣ୍ଟ ବି ହେସି, ବଢ଼ିଆ ଲାଗ୍ସି। ତ ହଁ, ଏନ୍ତା ବନେଇ ଦେଖିବେ ଆପଣମାନେ ତ ବଢ଼ିଆ ବଢ଼ିଆ ବନଉଥିବେ। ବାକି ମୋର୍ ତରିକାରେ ଦେଶୀ ଷ୍ଟାଇଲ୍ ହିସାବରେ ବନେଇ ଦେଖିବେ ଦେଶୀ କୁଲୁ ଦାଏଲ୍। ଆମର୍ ଗାଁର ଚାଷୀମାନଙ୍କର ନିଜର ବୁନଲାଟା କେତେ ବଢ଼ିଆ ଲାଗ୍ସି ଦେଖିବେ ଆପଣମାନେ ବନେଇକରି। ଏଖେନ୍ ନୂଆ ନୂଆ ବାହାରୁଛେ।
ଆଉ ଯେ ଯେ ନିହା ଖାଆନ୍, ଥରେ ନେଇକରି ଖାଇ ଦେଖୁନ୍, ବହୁତ ଟେଷ୍ଟ ବି ଲାଗୁଛେ। ଆଉ ଆଜ୍ ହଉଛି ତ ଗୁରୁବାର, ମୁଇଁ ତ ଏବେ ତକ୍ ପୂଜା ନିହା କରେ ନି ଚଲବାର୍ ବୋଲିକରି ପୂଜା ବି ନି କରବାର୍। ବେଲେ କାଲିର ଯେନ୍ଟା ଭିଡ଼ିଓ ବନେଇଥିଲି ନା, କାଲି ପରଦିନ ସେଟା ଦେଇଛେଁ। ଦେଖୁନ୍, କୁକର୍ର ଖାପନିରେ ଟିକେ ନା ସିଟି ଯେନେ ଥିସି ହେ ଜାଗାରେ ଟିକେ ତେଲ୍ ଦେଇଦେଲେ ନା, ମାନେ ସେଟା ଫୁଟ୍ସି ବେଲେ, ମାନେ ସିଟି ମାର୍ସି ବେଲେ କିନି ଛିଚରେନି କି ପଡ଼େନି ତଲେ। ତ ଏନ୍ତା ସିଟି ମାର୍ସି ବେଲେ ସେଟା ଉପଲେନି। ଆଉ ସେ ଦାଏଲ୍ରେ ବି ଟିକେ ହାଲକା ତେଲ୍ ପକେଇ ଦେଇଥିବେ କି ନାଇଁ, ମୁଇଁ ହେନ୍ତା କର୍ସି। ଆଉ ଇଆଡ଼େ ଦେଖୁନ୍, କୁସେର୍ ରସ୍, ଗନ୍ନା ଜୁସ୍ ଯେନ୍ଟା କହେସନ୍, ତ ଆମର୍ ଗାଁନୁ ମୋର୍ ଭାଇ ଗୁଟେ ଆନି ଦେଇଥିଲା, ଆପଣମାନକେ ସେ ଭିଡ଼ିଓରେ ବି ସେୟାର କରିଥିଲି। ତ ଏଇଟା ସକାଳୁ ସକାଳୁ ଟିକେ ପିଇ ପକାସି, ମୋର୍ ମା ଘରର୍ ଗାଁ ମିସ୍ କରୁଥିସି କିନି ବେଲେ ଟିକେ ଟିକେ ପିଉଥିସି। ଆଉ ଦେଖୁନ୍, ତାର୍ କଲର୍ ବି କେନ୍ତା ଅଛେ। ଆଉ ମତେ ବହୁତ ବଢ଼ିଆ ଲାଗ୍ସି। ଆମର୍ ଗାଁ ମାନକେ ନା ଚାଷୀବାସୀ ଲୋକ୍ ଖୁବ୍ ଅଛନ୍ ଆଉ ମାନସନ୍ ବି। ହେଲେ ଏଇଟା କିନି ପଇସା କେତେ ନେବୁ କହିଲି ଯେ ବିଚରା ଫ୍ରିରେ ଦେଇଛେ ମତେ ପିଇବାର୍ ଲାଗି। ଆମେ ଟାଉନ୍ରେ ଘିନିକିରି ପିଉଛୁ ନା, ହେଥିଲାଗି। ଇଆଡ଼େ ମୋର୍ ଭାତ୍ ବି ହେଇଯାଉଛେ। ଦେଖୁନ୍, ଗୋଟେ ସାଇଡ଼୍ ଦାଏଲ୍ ବସେଇ ଦେଇଛେ। ଆଉ ଦେଖୁନ୍, ମୁଇଁ ଆଜକାଲ୍ ନା ଘରେ ବସି ରହିଯାଉଛେଁ ବେଲେ କେନେ ମୋଟା ମୋଟା ଲାଗୁଛେ। ଏନ୍ତା ତ ଯେନ୍ତା ହେଲେ ବି ମୁଇଁ ମୁଲୁ ଟିକେ ଅଛେ, ଯେନ୍ତା ହେଲେ ବି ଆମର ସମସ୍ତେ ମୋଟା ଅଛନ୍ ନ। ଆଉ ହେଥିର୍ଲାଗି ବୋଲିକରି ଲୋକ୍ କହେସନ୍ କିନି ବେଲେ ହେଥିର୍ଲାଗି କହୁଛେଁ। ଦେଖୁନ୍, କୁନମୁନ୍ ପୁରୋହିତ ଦିଦି ଯେନ୍ ଅଛନ୍ ସୁନ୍ଦରଗଡ଼ର, ସେ ଯେନ୍ ଭିଡ଼ିଓ ବନାସନ୍ କୁନମୁନ୍ ପୁରୋହିତ ଫ୍ୟାମିଲି ବ୍ଲଗ୍, ସେ କେତେ ମୋଟା ଥିଲେ, ଲେକିନ୍ ଏଖେନ୍ ଡାଏଟିଂ କରି କରି ନା କେତେ ପତଲା ହେଇଗଲେନ। ଆପଣମାନେ ଭିଡ଼ିଓରେ ଦେଖିଥିବେ, କିଏ କିଏ ବି ଦେଖିଲେ ଜାନିପାରବେ କେତେ ଡାଏଟିଂ କରୁଛନ୍ ଏଖେନକା। ଲେକିନ୍ ଡାଏଟିଂଟା ବି ସବକର୍ ଦ୍ୱାରା ନି ହୁଏସେ। ଇଆଡ଼େ ହେଇଗଲାନ ଦେଖୁନ୍ କୁଲୁ ଦାଏଲ୍। ଆଉ ଇଟା ମୁଇଁ କେନ୍ତା ପରଜିଲି କି ପିଆଜ ଦେଇଦେଲି, ଲେସୁନ୍ ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି ଆଉ ନା ପରଜିଦେଲି। ଫୋନ୍ ଟିକେ ଟିକେ କଥା ଲାଗିଦେଲି, ଭିଡ଼ିଓ କରିନି ହେଇନ। ତ ଆଉ ଦିନେ ଫେର୍ ସେୟାର କରିବି ଆପଣମାନକେ କୁଲୁ ଦାଏଲ୍ କେନ୍ତା ପରଜିଲେ ଟେଷ୍ଟ ଲାଗ୍ବାଟା। ତ ତେଲ୍ ଗରମ ହେଇଗଲା ବେଲେ ନା ସୋରଷୋ ଦେଇଦେଲି, ସେତିକି ମିର୍ଚା ଦେଇଦେଲି ଆଉ ଲେସୁନ୍ ଆଉ ପିଆଜ ଦେଇଦେଲି ଆଉ ସେଟା ଲାଲ୍ ହେଇଗଲା ବେଲେ ଢାଲିଦେଲି। ଏଇଟା ଦେଖୁନ୍, ସୁନ୍ଦରଗଡ଼ ଯାଇଥିଲି ମୁଇଁ ମାର୍କେଟ। ଆଉ କାଣା ଦେଖିଲି କହନ୍ ତ, କୁନମୁନ୍ ଦିଦି ମାନେ ବି ସେ ଜାଗାକେ ଆସିଥିଲେ ମାନେ ଘିନବାର୍ ଲାଗି। ମୁଇଁ ଫେର୍ ହେଇ ଜାଗାକେ ଯାଇଥିଲି, ତ ହେଇ ଜାଗାକେ ଆପଣମାନକେ ସେୟାର କରୁଛେଁ। ଏଇଟା ଡାଏଟିଂ ଲାଗି ସ୍ପେସିଆଲ୍ ଖାନା ବନଉଥିଲେ, ତ ଡାଏଟିଂ ଯିଏ କରୁଛନ୍ ସେ ବି ଖାଇପାରବେ ଆଉ ନର୍ମାଲି ଲୋକ୍ ବି ଖାଇପାରବେ କହିକିରି। ତ ସେ ଜିନିଷଟା ଦେଖିଲି ଆଉ ଆପଣମାନକେ ସେୟାର କରୁଛେଁ। ଏଇ ଜାଗାକେ ଆମେ ଯାଇଥିଲୁ, ତ ଦେଖିଲି, ତାଙ୍କର ଭିଡ଼ିଓ ଦେଖିଥିଲି କିନି। ଆଉ ଏଇଟା ଆଜକା ସେମାନେ ଇଟଲି ବନଉଥିଲେ, ତ ମୁଇଁ ବି ଆଜି ଇଟଲି ବନେଇଛେଁ, ହେଟା ହେଥିର୍ଲାଗି ଆପଣମାନକେ ସେୟାର କରିଦେଲି ଭିଡ଼ିଓଟା। ଏଖେନ୍ କୁନମୁନ୍ ପୁରୋହିତ ଦିଦି କେତେ ପତଲା ହେଇଗଲେନ ଡାଏଟିଂ କରି କରି ଦେଖୁନ୍। ଆଉ ଆଜିର ଭିଡ଼ିଓ ଗୁରା ମୋର୍ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟରେ ବତାବେ। ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଟାଟା।